ହ୍ୟାଲୋ ଏଭ୍ରିୱାନ, ମୁଁ ଲଗ୍ନଜିତା ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍। ତ ପିଲାମାନେ, ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ ଓଡ଼ିଶାର ବହୁତ ମୋଷ୍ଟ ୱାଣ୍ଟେଡ ଲର୍ଣ୍ଣିଂ ଆପ୍, ଯୋଉଟାକୁ ଓଡ଼ିଶାର ବହୁତ ପିଲା, ପୁରା ସାରା ଓଡ଼ିଶାରେ ପିଲାମାନେ ଆମର ଏଇ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ୟୁଜ କରୁଛନ୍ତି ଆଉ ଏଇଠୁ ପଢୁଛନ୍ତି ବହୁତ ବହୁତ ସାରା ପାଠ ଏବଂ ଏଇଥିରୁ କ୍ଲିୟର କରୁଛନ୍ତି ତାଙ୍କର ବେସିକ ରୁ ବେସିକ ଡାଉଟ୍ସ। ତ ଆପଣମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିଛନ୍ତି ତ? ଯୋଉମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯୋଉ ପିଲାମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିନାହାନ୍ତି ସେମାନେ ମଧ୍ୟ ଜମା ବି ୱରିଡ ହୁଅନ୍ତୁ। ଆଜି ହିଁ ଅର୍ଥାତ୍ ଏବେ ହିଁ ଇନଷ୍ଟଲ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍। ତ ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆପଣମାନେ କିପରି ଭାବରେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିବେ। ତ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିବା ପାଇଁ ଆପଣମାନଙ୍କୁ ଆଉ କୋଉଠିକି ଯିବା ପାଇଁ ପଡିବନି। ଆପଣମାନେ ନିଜ ନିଜ ଘରେ, ନିଜ ବେଡରୁମ ରେ, ନିଜ ଷ୍ଟଡି ରୁମ ରେ, ନିଜ ପଢା ଚେୟାର ଉପରେ ବସିକି ଇନଷ୍ଟଲ କରିପାରିବେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ରୁ ଏବଂ ଏଇଥିରୁ ପଢିପାରିବେ ବହୁତ ବହୁତ ଇଣ୍ଟରେଷ୍ଟିଂ ପାଠ। ତ ଇନଷ୍ଟଲେସନ ର ପ୍ରୋସେସ କହି ରଖୁଛି। ପ୍ରଥମେ କଣ କରିବେ ଆପଣ? ପ୍ରଥମେ ସମସ୍ତେ ନିଜ ନିଜ ଫୋନ ର ପ୍ଲେ ଷ୍ଟୋର କୁ ଯିବେ ଏବଂ ପ୍ଲେ ଷ୍ଟୋର ରେ ଯାଇକି ସର୍ଚ୍ଚ କରିବେ ମୋ ସାଥୀ ଲର୍ଣ୍ଣିଂ ଆପ୍। ସ୍ପେଲିଂ ହେଲା MO ମୋ SAATHI ସାଥୀ ଲର୍ଣ୍ଣିଂ ଆପ୍। ତ ମୋ ସାଥୀ ଲର୍ଣ୍ଣିଂ ଆପ୍ ଆପଣ ଯେତେବେଳେ ଗୁଗଲ ପ୍ଲେ ଷ୍ଟୋର ରେ ସର୍ଚ୍ଚ କରିବେ, ସ୍କ୍ରିନ ଉପରେ ଯୋଉ ଲୋଗୋ ଦିଆହେଇଛି ସେପରି ଲୋଗୋ ଥିବା ଗୋଟିଏ ଆପ୍ ଟି ଆପଣଙ୍କୁ ଶୋ କରିବ। ସେଇ ଆପ୍ କୁ ଆପଣ ଇନଷ୍ଟଲ କରନ୍ତୁ ଏବଂ ଇନଷ୍ଟଲ କଲା ପରେ କଣ କରନ୍ତୁ, ସେଇଥିରେ ନିଜ ନିଜର ମୋବାଇଲ ନମ୍ବର ରେଜିଷ୍ଟର କରନ୍ତୁ। ଆପଣ ଯୋଉ ମୋବାଇଲ ନମ୍ବରରେ ରେଜିଷ୍ଟର କରିଥିବେ ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ଏବେ ସେଇ OTP ଦେଇକି ନିଜ ରେଜିଷ୍ଟର କରନ୍ତୁ ଏବଂ ସେଠାରୁ କଣ କରନ୍ତୁ, ଆପଣଙ୍କର ପଢାର ଯୋଉ ଜର୍ଣ୍ଣି, ସେଇ ଜର୍ଣ୍ଣିଟା ଆପଣ ସେଇଠୁ ଷ୍ଟାର୍ଟ କରନ୍ତୁ। ଓକେ, ତେବେ ପିଲାମାନେ ଆଉ ଅପେକ୍ଷା କାହାକୁ, ଆଉ ଜମା ବି ଟାଇମ ୱେଷ୍ଟ ନ କରିକି ଏବେ ହିଁ ଇନଷ୍ଟଲ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍। ଠିକ ଅଛି ପିଲାମାନେ, ତ ଚାଲନ୍ତୁ ଆଜି ଆମେ ଟପିକ କୁ ଆସିବା। ଆଜିର ଅଧ୍ୟାୟ ହେଲା କାର୍ବନ ଏବଂ ଏହାର ଯୌଗିକ। ତେବେ ଏଇ ଯୋଉ କାର୍ବନ ଏବଂ ଏହାର ଯୌଗିକକୁ ଆମେ ସଂକ୍ଷେପରେ ଆଜିର ଏଇ ଅଧ୍ୟାୟରେ ଆଲୋଚନା କରିବା। ଯଦି ଏଇ ଭିଡିଓର ପୁରା ଡିଟେଲ୍ସ ରେ ନଲେଜ ପାଇବାର ଅଛି ବା ଏଇ ଭିଡିଓକୁ ତମେ ଡିଟେଲ୍ସ ରେ ଜାଣିବାର ଅଛି, ତେବେ ଆପଣ ଆମ ମୋ ସାଥୀ ଲର୍ଣ୍ଣିଂ ଆପ ରେ ଏଇ ଭିଡିଓକୁ ପୁରା ଡିଟେଲ୍ସ ରେ ଅର୍ଥାତ୍ ପୁରା ବିସ୍ତୃତ ଭାବରେ ସବୁ point to point wise video ସେଇଠି ପାଇପାରିବେ ଏବଂ ତା ସହିତ ନୋଟ୍ସ ବଗେରା ମଧ୍ୟ ସେଇଠି ଆପଣଙ୍କୁ ମିଳିପାରିବ। ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କଲେ କିମ୍ବା ଏଇ ଆପ୍ କୁ ୟୁଜ କଲେ ୟାର କଣ କଣ ବେନିଫିଟ୍ସ ଆପଣ ମାନେ ପାଇପାରିବେ ତା ବିଷୟରେ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କହିବି। ତେବେ ଫିଲହାଲ ଚାଲନ୍ତୁ ଆଜିର କ୍ଲାସ କୁ ଷ୍ଟାର୍ଟ କରିବା। ଆଜିର ଟପିକ କଣ ଅଛି? ଟପିକ ଅଛି କାର୍ବନ ଏବଂ ଏହାର ଯୌଗିକ। ତ ପିଲାମାନେ, ଆମେ ଯେତେବେଳେ ନିଜ ଚାରିପଟେ ଦେଖୁଛୁ, ଆମେ କଣ କଣ ଦେଖୁଛୁ? ଚେୟାର, ଟେବୁଲ, କିଛି କେହି କେହି ମଣିଷ ମାନଙ୍କୁ ଦେଖୁଛନ୍ତି, ଗଛ ପତ୍ର। ତେବେ ଏଇ ସବୁ ଜିନିଷ କଣ ହେଲା? ଏଇ ସବୁ ଜିନିଷର ମୂଳ ଉପାଦାନ ହେଲା କାର୍ବନ ବା ଅଙ୍ଗାରକ। ତେବେ କାର୍ବନ କଣ କରେ? କାର୍ବନ ବହୁତ ସାରା ଅନ୍ୟ ମୌଳିକ ପଦାର୍ଥ ମାନଙ୍କ ସହିତ ମିଶିକି ଯୌଗିକ ସୃଷ୍ଟି କରିଥାଏ। ତେବେ ଆଜିର ଅଧ୍ୟାୟରେ ଆମେ ଜାଣିବୁ ଯେ କାର୍ବନ କଣ, ଏହାର ବିଭିନ୍ନ ରୂପ ଗୁଡିକ କଣ ଏବଂ ଏହା କେଉଁ କେଉଁ ମୌଳିକ ସହିତ ମିଶିକି କେଉଁ ଯୌଗିକ ସୃଷ୍ଟି କରୁଛି ଏବଂ ତାର ଧର୍ମ ବିଷୟରେ ଆଜିର ଏଇ କ୍ଲାସରେ ଆମେ ଡିସ୍କସ କରିବା। ତେବେ ପିଲାମାନେ, ସମସ୍ତ ଜୀବନ୍ତ ବସ୍ତୁ କାର୍ବନ ଭିତ୍ତିକ, କିନ୍ତୁ ଭୂପୃଷ୍ଠରେ ପ୍ରାୟ 0.02% ଏବଂ ବାୟୁମଣ୍ଡଳରେ ପ୍ରାୟ 0.03% କାର୍ବନର ପରିମାଣ ଅଟେ। ଏଥିରୁ ଆମେ କଣ ଜାଣିଲୁ ନା ଆମକୁ ଆମର ପରିବେଶରେ କାର୍ବନ ବହୁତ କମ ପରିମାଣରେ ଉପଲବ୍ଧ ହେଉଛି। ତେବେ କାର୍ବନ କଣ କରେ? କାର୍ବନ ବିଭିନ୍ନ ମୌଳିକ ମାନଙ୍କ ସହିତ ମିଶିକି କଣ ସୃଷ୍ଟି କରେ? ଯୌଗିକ ସୃଷ୍ଟି କରେ। ତେବେ ଅଧିକାଂଶ କାର୍ବନ ଯୌଗିକ କଣ ହେଇଥାନ୍ତି? ବିଦ୍ୟୁତର କୁପରିବାହୀ ହେଇଥାନ୍ତି ଏବଂ ଏହାର ଅଣୁଗୁଡିକ ମଧ୍ୟରେ ଆକର୍ଷଣ ବଳ ସେତେ ଦୃଢ ନଥାଏ। ତ ଏମାନେ ବିଦ୍ୟୁତର କୁପରିବାହୀ କାହିଁକି ହୁଅନ୍ତି ନା ଦେଖନ୍ତୁ, କାର୍ବନ କଣ କରେ ନା କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ମୁକ୍ତ ମୌଳିକ ବା ମୁକ୍ତ ଇଲେକ୍ଟ୍ରନ ରହିଛି। ତେବେ ସେଇ ଯୋଉ ଚାରୋଟି ମୁକ୍ତ ଇଲେକ୍ଟ୍ରନ ବା ଫ୍ରି ଇଲେକ୍ଟ୍ରନ କଣ କରେ ନା ଆଉ କୌଣସି ଚାରୋଟି କାର୍ବନ ନହେଲେ ଅନ୍ୟ କୌଣସି ଚାରୋଟି ମୌଳିକ ସହିତ ବନ୍ଧ ଗଠନ କରିପାରେ। ଏହିପରି ଭାବରେ କାର୍ବନ କଣ କରେ? ଅନେକ ପ୍ରକାର ମୌଳିକ ସହିତ ବନ୍ଧ ଗଠନ କରିକି ନୂଆ ନୂଆ ଯୌଗିକ ସୃଷ୍ଟି କରେ। ତେଣୁ ଆମକୁ ଭୂପୃଷ୍ଠରେ କଣ କିମ୍ବା ବାୟୁମଣ୍ଡଳରେ ବହୁତ ପ୍ରକାର କାର୍ବନ ଯୌଗିକ ଦେଖିବାକୁ ମିଳିଥାଏ। କିନ୍ତୁ ଆମ ପଏଣ୍ଟ ଥିଲା କଣ ନା କାର୍ବନ ବିଦ୍ୟୁତର କୁପରିବାହୀ। ତେବେ କାର୍ବନ କଣ କରେ? ତାର ଚାରିଟା ଯାକ ଇଲେକ୍ଟ୍ରନକୁ ୟୁଜ କରିଦିଏ କୋଉଥିରେ? ବଣ୍ଡ ତିଆରି କରିବାରେ ବା ବନ୍ଧ ଗଠନ କରିବାରେ।
ଯାହା ଫଳରେ କଣ ହୁଏ, ତା ପାଖରେ ଆଉ ଫ୍ରି ଇଲେକ୍ଟ୍ରନ ବଞ୍ଚିକି ରୁହେ ନାହିଁ। ତେଣୁ କଣ କରେ, ଫ୍ରି ଇଲେକ୍ଟ୍ରନ ନାହିଁ ମାନେ ଚାର୍ଜ ଯୁକ୍ତ କଣିକା ନାହିଁ। ତେଣୁ ଇଏ କଣ କରେ, ଚାର୍ଜିତ କଣିକା ନୁହଁ। ତ ଚାର୍ଜ ଯୁକ୍ତ କଣିକା ନାହିଁ ମାନେ କଣ, ସେ ବିଦ୍ୟୁତର ପରିବହନ କରିପାରିବ ନାହିଁ। ତ ଏଇଥିପାଇଁ କଣ ହୁଏ, କାର୍ବନ ଯୌଗିକ ଗୁଡିକ ବିଦ୍ୟୁତର କୁପରିବାହୀ ହୋଇଥାନ୍ତି। ତେବେ ଏଇ ଯୌଗିକ ଗୁଡିକର ବନ୍ଧ କୌଣସି ଆୟନ ମଧ୍ୟ ଗଠନ କରନ୍ତି ନାହିଁ। କାର୍ବନର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ରହିଛି। ତେଣୁ କଣ କରେ ନା କାର୍ବନ C4+ ସୃଷ୍ଟି କରିବାକୁ ହେଲେ ଏହାକୁ 4ଟି ଇଲେକ୍ଟ୍ରନ କଣ କରିବା ପାଇଁ ପଡିବ, ତ୍ୟାଗ କରିବାକୁ ପଡିବ। ମାତ୍ର ଯେତେବେଳେ ସେ 4ଟି ଇଲେକ୍ଟ୍ରନ ଆଉ କାହାକୁ ଦାନ ଦେଇଦବ, ସେତେବେଳେ କଣ ହବ, ସେ ତାକୁ ବହୁତ ଶକ୍ତି ମଧ୍ୟ ସେଇଠାରେ ଖର୍ଚ୍ଚ କରିବା ପାଇଁ ପଡିବ। ତେଣୁ ଏଇଟା କଣ ହବ ନା ଏଇ ପ୍ରୋସେସଟା ସମ୍ଭବପର ନୁହେଁ। ଏବେ ପ୍ରୋସେସ ଆସିଲା, ସେ ଆଉ କାହା ପାଖରୁ 4ଟି ଇଲେକ୍ଟ୍ରନ ନେଇନବ। କାହିଁକି ନବ ନା, କାହିଁକି ଆମେ ଆଗରୁ ଜାଣିଛୁ ଅଷ୍ଟକ ସୂତ୍ର ଅନୁସାରେ କଣ ନା କୌଣସି ବି ମୌଳିକର ବାହ୍ୟତମ କକ୍ଷରେ ଟୋଟାଲ କେତେ, ଟୋଟାଲ 8ଟି ଇଲେକ୍ଟ୍ରନ ରହିବା ଦରକାର। ୟାର କେତେଟି ଅଛି, 4ଟି ଅଛି। ତେଣୁ ୟାକୁ ଆଉ କେତେ 4ଟି ଦେଇପାରିବନି। ତେବେ କଣ କରିବ, 4ଟି ନବ। କିନ୍ତୁ 4ଟି ଯାହା ପାଖରୁ ନବ ସେ ଆଉ ଗୋଟିଏ କାର୍ବନ ପାଖରୁ ହିଁ ତ ନବ ନା, ତ ସେଇ କାର୍ବନଟା ମଧ୍ୟ ତାର 4ଟି ଇଲେକ୍ଟ୍ରନ ଦେଇପାରିବ। ତେବେ କାର୍ବନ କରିବ କଣ ନା ଦିଟି କାର୍ବନ ମୌଳିକ କଣ କରନ୍ତି, ପରସ୍ପର ସହିତ ଇଲେକ୍ଟ୍ରନର ସହଭାଜନ କରନ୍ତି ବା ସେୟାର କରନ୍ତି ଏବଂ ସେହିପରି ଭାବରେ କଣ ସୃଷ୍ଟି କରେ ନା କାର୍ବନ ପରସ୍ପର ମଧ୍ୟରେ ବନ୍ଧ ଗଠନ କରିଥାନ୍ତି। ତେଣୁ ଆମେ କଣ କହିପାରିବା ନା କାର୍ବନର ଏହି ଇଲେକ୍ଟ୍ରନ ଗୁଡିକ ଅନ୍ୟ କାର୍ବନ ପରମାଣୁ ବା ଅନ୍ୟ ମୌଳିକର ପରମାଣୁ ସହିତ ସହଭାଜନ କରିକି ଅଣୁ ସୃଷ୍ଟି କରିଥାନ୍ତି। ତେବେ ଇଲେକ୍ଟ୍ରନର ସହଭାଜନ ଦ୍ୱାରା ସୃଷ୍ଟି ହୋଇଥିବା କେତୋଟି ସରଳ ଅଣୁ କଣ କଣ ନା ସେଗୁଡିକ ହେଲେ ପ୍ରଥମେ କଣ ହେଲା ହାଇଡ୍ରୋଜେନ। ସେହିପରି ଅକ୍ସିଜେନରେ ମଧ୍ୟ ଇଲେକ୍ଟ୍ରନର ସହଭାଜନ ଦ୍ୱାରା ଅକ୍ସିଜେନ ଅଣୁ ବା O2 ଅଣୁ ସୃଷ୍ଟି ହୋଇଥାଏ। ଏଠାରେ ଦେଖାଇଛି ଯେ ସହଭାଜିତ ଇଲେକ୍ଟ୍ରନ ହାଇଡ୍ରୋଜେନ ପରମାଣୁ ଦ୍ୱାରା କିପରି ଭାବରେ ଏକ ବନ୍ଧ ସୃଷ୍ଟି କରିଛି। ଅର୍ଥାତ ଏଠାରେ ଦେଖ ହାଇଡ୍ରୋଜେନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ଅଛି, ଗୋଟିଏ ଇଲେକ୍ଟ୍ରନ। ତେବେ ହାଇଡ୍ରୋଜେନ କଣ କରିବ, ଆଉ ଗୋଟିଏ ହାଇଡ୍ରୋଜେନ ସହିତ ସହଭାଜନ କରିବ ଏବଂ ସହଭାଜନ କରିକି ସେ କଣ କରିବ, H2 ଅଣୁ ସୃଷ୍ଟି କରିବ। ତେବେ H2 ଅଣୁରେ କଣ ଦିଟି ଇଲେକ୍ଟ୍ରନ ମିଶିକି କେତୋଟି ବନ୍ଧ ଗଠନ କରିବ, ଗୋଟିଏ ବନ୍ଧ। ଅର୍ଥାତ H2 ଅଣୁ ଦୁଇଟି ହାଇଡ୍ରୋଜେନ ଅଣୁ ମଧ୍ୟରେ ଏକ ବନ୍ଧ ଗଠନ ହୋଇଥାଏ। ଏଥିରୁ ଆମେ କଣ ଜାଣିଲୁ, ହାଇଡ୍ରୋଜେନ ହାଇଡ୍ରୋଜେନ ଅଣୁ ଏକ ବନ୍ଧ ଗଠନ କରିକି H2 ଅଣୁ ତିଆରି କରିଥାନ୍ତି। ସେହିପରି ଭାବରେ ଏବେ କଣ ଦେଖିବା ଅକ୍ସିଜେନ ପରମାଣୁ ବିଷୟରେ। ତେବେ ଅକ୍ସିଜେନ ମଧ୍ୟ ତାର ଦୁଇଟି ଇଲେକ୍ଟ୍ରନକୁ ସହଭାଜିତ କରେ ଏବଂ ଦ୍ୱିବନ୍ଧ ଗଠନ କରିକି H2 ଅଣୁ ତିଆରି କରିଥାଏ। ଏବେ ଚାଲ ଆମେ ଆଲୋଚନା କରିବା କାର୍ବନର ବିଭିନ୍ନ ରୂପ ବା ଆଲୋଟ୍ରୋପ୍ସ ଅଫ କାର୍ବନ ବିଷୟରେ। ତେବେ କାର୍ବନର ଅଲଗା ଅଲଗା ରୂପ କଣ ହେଲା, ପ୍ରଥମେ ଆସିଲା ହୀରା ଏବଂ ଗ୍ରାଫାଇଟ। ଏଇ ଦିଟା ହେଲା କଣ କାର୍ବନର ଅଲଗା ଅଲଗା ରୂପ। ତେବେ ପ୍ରଥମେ କଣ ଗ୍ରାଫାଇଟ ଦେଖାଇଛି। ତ ଗ୍ରାଫାଇଟରେ କଣ ହୁଏ, କାର୍ବନର ତିନୋଟି ଅଣୁ ପରସ୍ପର ସହିତ ବନ୍ଧ ଗଠନ କରିଥାନ୍ତି ଏବଂ ଏଥିରେ କଣ ଗୋଟିଏ ଅଣୁ ମୁକ୍ତ ଭାବରେ ରହିଯାଇଥାଏ। ତେଣୁ ଇଏ କଣ କରେ, ସେଇ ଯୋଉ ମୁକ୍ତ ଇଲେକ୍ଟ୍ରନଟା କଣ କରେ ନା ସିଏ ଚାର୍ଜ ବହନ କରେ। ତେଣୁ ଗ୍ରାଫାଇଟ କଣ, ଗ୍ରାଫାଇଟ ଗୋଟିଏ ମାତ୍ର ଅଧାତୁ ଯିଏକି ବିଦ୍ୟୁତର ଇଲେକ୍ଟ୍ରିସିଟିର ପରିବହନ କରିଥାଏ। ସେହିପରି ଭାବରେ ହୀରାରେ କଣ କରେ, ଗୋଟିଏ ପରମାଣୁ ଅନ୍ୟ ଚାରୋଟି ପରମାଣୁ ସହିତ ତିନୋଟି ତ୍ରିବିମୀୟ ସଂରଚନା ସହିତ ତ୍ରିବିମୀୟ ସଂରଚନା କରିଥାନ୍ତି। ତ ଏଠାରେ କଣ ହୁଏ, କାର୍ବନର ସବୁ ଯାକ ଇଲେକ୍ଟ୍ରନ ୟୁଜ ହେଇଯାଇଥାନ୍ତି ବା ବନ୍ଧ ଗଠନ କରିଦିଅନ୍ତି। ତେଣୁ ଇଏ କଣ କରେ ନା ହୀରାଟା ବିଦ୍ୟୁତର ପରିବହନ କରିପାରେ ନାହିଁ। ତେବେ ଚିତ୍ରରେ ଗ୍ରାଫାଇଟ ଏବଂ ତାର ଆଣବିକ ସଂରଚନା ଏବଂ ହୀରା ଏବଂ ତାର ଆଣବିକ ସଂରଚନା ମଧ୍ୟ ଦର୍ଶାଯାଇଛି। ଏହିପରି ଭାବରେ କାର୍ବନର ଆଉ ଗୋଟିଏ ରୂପ ହେଲା ଫୁଲେରିନ ଏବଂ ଏହାର ସଂକେତ ହଉଛି C60। ତେବେ ଫୁଲେରିନ କଣ କରେ, ଫୁଲେରିନ ମଧ୍ୟରେ କାର୍ବନ ଅଣୁ ଗୁଡିକ ଗୋଟିଏ ବଲ ଆକାରରେ ସଂରଚନା ହୋଇଥାଏ। ତେଣୁ ଆକୁ ଅଦରୱାଇଜ ଆଉ କଣ କୁହାଯାଏ ନା ଏହାକୁ ଅଦରୱାଇଜ ବକି ବଲ ମଧ୍ୟ କୁହାଯାଏ ଏବଂ ଫୁଲେରିନକୁ ଅଦରୱାଇଜ କଣ କୁହାଯାଏ, ବକମିନଷ୍ଟର ଫୁଲେରିନ ମଧ୍ୟ କୁହାଯାଇଥାଏ। ଏବେ ପିଲାମାନେ ଆଜିର ଏଇ ଅଧ୍ୟାୟକୁ ଆଗକୁ ନବା ପୂର୍ବରୁ ଚାଲ ଆମେ ଗୋଟେ ଛୋଟ ବିରତିଟିଏ ନେଇନବା। ବିରତି ପରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର କ୍ଲାସକୁ ଆଗକୁ ବଢିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଆଉ ଟିକେ ଟିକେ ନଲେଜ ଦେଇ ଦଉଛି, ଆଉ ଟିକେ ଟିକେ ଆଇଡିଆ ଦେଇ ଦଉଛି, ହଁ ବା କହିପାରିବେ ହିଣ୍ଟ ଦେଇ ଦଉଛି। ତ ଯୋଉମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିଛନ୍ତି ତା ଭିତରେ ଆପଣମାନେ କଣ କଣ ସୁବିଧା ପାଇପାରିବେ। କଣ ମୋ ସାଥୀ ଆପ୍ କୁ ଇନଷ୍ଟଲ କଲେ ଆପଣଙ୍କର ଯୋଉ ପଢା ବହି ସେଥିରୁ ସବୁ ଚାପ୍ଟର ସେଇଠି ଆପଣ ପାଇପାରିବେ, ଯେମିତିକି ବୀଜଗଣିତ, ଭୂଗୋଳ, ଅର୍ଥନୀତି, ଓଡିଆ, ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ତା ସହିତ କଣ ପାଇପାରିବେ, ଏମାନଙ୍କର ନୋଟ ପାଇପାରିବେ ଏବଂ ସେଇଠି ଏଇ ସବୁ ଚାପ୍ଟର ରିଲେଟେଡ ଯେତିକି ବି ଆନିମେଟେଡ ଭିଡିଓ ସେଇ ଭିଡିଓ ପାଇପାରିବେ।
ତ ପିଲାମାନେ, ଆମେ ଯେତେବେଳେ ଘରେ ପାଠ ପଢୁଥାଉ, ସେତେବେଳେ କଣ ହୁଏ ନା ଆମେ ପାଠଟା ଭୁଲି ଯାଉ। ମାନେ ଆଜି ଗୋଟେ ଚାପ୍ଟର ପଢିଲୁ, କାଲି ଆଉ ଗୋଟେ ଚାପ୍ଟର ପଢିଲୁ, ଯେତେବେଳେ ସେକେଣ୍ଡ ଚାପ୍ଟରଟା ଧରୁଛୁ ତ ଫାର୍ଷ୍ଟ ଚାପ୍ଟରରୁ କିଛି କିଛି ପାଠ ଆମେ ଭୁଲି ଯାଇଥାଉ। କିନ୍ତୁ ମୋ ସାଥୀ ଲର୍ଣ୍ଣିଂ ଆପରେ ଏଇ ଭିଡିଓ ଗୁଡାକ, ଯେତିକି ବି ପଢା ରିଲେଟେଡ ଭିଡିଓ, ସେ ଭିଡିଓ ଗୁଡାକ ଏତେ ଇଣ୍ଟରେଷ୍ଟିଂ ୱେରେ ଡେସ୍କ୍ରାଇବ କରାହେଇଛି, ଯୋଉଥିରେ କି ଆପଣ ମାନେ ପାଠ ଜମା ବି ଭୁଲିବେନି ଏବଂ ବହୁତ ଇଣ୍ଟରେଷ୍ଟିଂ ଏଇ ପାଠଟା ଲର୍ନ କରିବା। ଆପଣ ମାନେ ପଢିବା ଟାଇମରେ ଜମା ବି ବୋର ହେବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ମାନେ ବହୁତ କମ ଟାଇମରେ ବହୁତ ସାରା ପାଠ କଭର କରିପାରିବେ। ଓକେ, ଏବଂ ଏହା ସହିତ ଆଉ କଣ କଣ ବେନିଫିଟ ସେଇଠି ମିଳିପାରିବ ନା ଆମର ଯୋଉ ପୂର୍ବ 5 ବର୍ଷର କ୍ୱେଶ୍ଚନ ଏବଂ ତାର ସଲ୍ଭ ଆନ୍ସର, ସେଇଟା ମଧ୍ୟ ଆପଣ ମୋ ସାଥୀ ଲର୍ଣ୍ଣିଂ ଆପ ରୁ ପାଇପାରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏବେ ଆପଣ କଣ ସ୍କୁଲରେ ପଢୁଛନ୍ତି, କିଛି ଦିନ ପରେ କଲେଜକୁ ଯିବେ। ତ କଲେଜରେ କଣ ହଉଛି ନା କଲେଜରେ ସ୍ପିକିଂ ଇଂଲିଶ ଟା ବହୁତ ଇମ୍ପୋର୍ଟାଣ୍ଟ ବା ଇଂଲିଶ ସ୍କିଲ୍ ଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଓଡିଆ ମିଡିୟମ ପିଲାମାନେ ମୁଖ୍ୟତଃ କଲେଜରେ ବହୁତ ସାରା ଡିଫିକଲ୍ଟି କୁ ଫେସ୍ କରିଥାନ୍ତି। ତ ଏଇଥିପାଇଁ ମଧ୍ୟ ଆପଣମାନେ ଜମା ବି ୱରିଡ ହୁଅନ୍ତୁନି। ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ଆପଣଙ୍କୁ ପ୍ରୋଭାଇଡ କରୁଛି ଗୋଟେ ସ୍ପୋକେନ ଇଂଲିଶ ର କୋର୍ସ, ହେଲା। ତ ଏଇ କୋର୍ସ ରୁ କଣ କରିପାରିବେ ଆପଣ? ପୁରା ଫ୍ଲୁଏଣ୍ଟଲି ଇଂଲିଶ ରେ କଥାବାର୍ତ୍ତା ବା କନଭରସେସନ ମଧ୍ୟ କରିପାରିବେ। ତା ସହିତ କେବଳ ଏତିକି ନୁହଁ, ଏହା ସହିତ ଆହୁରି ବହୁତ ସାରା ବେନିଫିଟ୍ସ ଅଛି ଆପଣମାନଙ୍କ ପାଇଁ। କଣ କଣ ନା ଯେମିତି କି ହେଲା ଆପଣଙ୍କର ଯୋଉ ପଢା ଅଛି ତାର ନୋଟ୍ସ ପାଇପାରିବେ ସେଇଠି, ତାର ଫ୍ଲାଶ କାର୍ଡ ପାଇପାରିବେ ଏବଂ ଡେଲି ଆପଣ ଆପଣଙ୍କର ଯୋଉ ବି ଚାପ୍ଟର ପଢୁଛନ୍ତି ତାର ଅବଜେକ୍ଟିଭ ଟେଷ୍ଟ ଦେଇପାରିବେ ଏବଂ ତାର ଯୋଉ ସବଜେକ୍ଟିଭ କ୍ୱେଶ୍ଚନ ଅଛି ସେଇ ସବଜେକ୍ଟିଭ କ୍ୱେଶ୍ଚନ ଏବଂ ତାର ଆନ୍ସର ମଧ୍ୟ ସେଇଠି ଆଭେଲେବଲ ହେଇପାରିବ ଆପଣ। କେବଳ ଏତିକି ନୁହଁ ପିଲାମାନେ, ୟା ସହିତ ଆହୁରି ବହୁତ ଇଣ୍ଟରେଷ୍ଟିଂ ସରପ୍ରାଇଜ ରଖିଛି ଆପଣମାନଙ୍କ ପାଇଁ ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍। ଜାଣିବା ପାଇଁ ଚାହୁଁଛନ୍ତି ସେ ସରପ୍ରାଇଜ ଟି କଣ? ଆପଣ ଯଦି 10th ର ଯୋଉ ବୋର୍ଡ ଏକ୍ସାମ ହବ, ସେଇ ବୋର୍ଡ ଏକ୍ସାମ ରେ ଟପ୍ 10 ରେ ଆସୁଛନ୍ତି, ହୋଲ ଓଡିଶାରେ ଟପ୍ 10 ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଆସୁଛନ୍ତି, ତେବେ ମୋ ସାଥୀ ଲର୍ଣ୍ଣିଂ ଆପ୍ ଆପଣମାନଙ୍କୁ ଗୋଟେ ସ୍କୁଟି ଏବଂ ଯଦି ଟପ୍ 20 ରେ ଆସୁଛନ୍ତି ତେବେ ଆପଣମାନଙ୍କୁ ଗୋଟେ ସାଇକେଲ ପ୍ରାଇଜ ହିସାବରେ ଦିଆଯିବ। ତେବେ ଇଏ ଥିଲା ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ। ଏବେ ଚାଲନ୍ତୁ ଆମେ ଆମର ପଢା କୋର୍ସକୁ ଫେରିଯିବା। ତ ଆମେ ପଢୁଥିଲେ କାର୍ବନ ବିଷୟରେ। ତ ଏବେ ଆମେ ପଢିବା କାର୍ବନର ଶାଖା ଓ ଚକ୍ରାକାର ରୂପ। କାର୍ବନର ବା ଚକ୍ରାକାର ଭାବରେ ସେ କିପରି ବନ୍ଧ ଗଠନ କରିଥାଏ ନା କାର୍ବନ ପରମାଣୁର କଣ ହୁଏ, ଚେନ୍ ବା ଶୃଙ୍ଖଳା ଆକାରରେ ଅନେକ ସଂଖ୍ୟକ କାର୍ବନ ପରମାଣୁ ରହିପାରିଥାଏ ବା ଜଡିତ ହୋଇପାରିକି କଣ ସୃଷ୍ଟି କରନ୍ତି, ଯୌଗିକ ସୃଷ୍ଟି କରିପାରିଥାନ୍ତି। ଏକ୍ସାମ୍ପଲ କଣ ନା ସପୋଜ ଗୋଟିଏ କାର୍ବନ ପରମାଣୁ, ସପୋଜ ଗୋଟିଏ କାର୍ବନ ମୌଳିକ ଅଛି, ତେବେ ଗୋଟିଏ କାର୍ବନ ମୌଳିକରୁ ଯୋଉ ଯୌଗିକଟା ସୃଷ୍ଟି ହବ ତା ନାଁ କଣ ନା ତାର ନାଁ ହବ ମିଥେନ। ସଂକେତ କଣ ନା ଏହାର ସଂକେତ ହବ CH4 ଏବଂ ଏହାର ଆଣବିକ ସଂରଚନା ଚିତ୍ରରେ ଆପଣଙ୍କୁ ଦର୍ଶାଯାଇଛି କିପରି ଭାବରେ କାର୍ବନ ଚାରୋଟି ହାଇଡ୍ରୋଜେନ ସହିତ ଏକ ବନ୍ଧ ସୃଷ୍ଟି କରୁଛି। ସେହିପରି ଭାବରେ ଦୁଇଟି କାର୍ବନ ଯୁକ୍ତ ଯୌଗିକର ନାଁ ହେଲା ଇଥେନ। ଏହାର ସଂକେତ କଣ? C2H5H6। ଏବଂ ଚିତ୍ରରେ ଆପଣଙ୍କୁ ଦର୍ଶାଯାଇଛି ଯେ କିପରି ଭାବରେ ଦୁଇଟି କାର୍ବନ ପରସ୍ପର ସହିତ ବନ୍ଧ ଗଠନ କରିଛନ୍ତି ଏବଂ କିପରି ଭାବରେ ଏମାନେ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିଛନ୍ତି। ସେହିପରି ଭାବରେ ତିନୋଟି କାର୍ବନ ଯୁକ୍ତ ଯୌଗିକର ନାଁ ହେଲା ପ୍ରୋପେନ, ଯାହାର କି ସଂକେତ କଣ? ଯାହାର ସଂକେତ ହେଲା C3H8। ଏବଂ ଚାରୋଟି କାର୍ବନ ଯଦି ସେଠାରେ ଉପସ୍ଥିତ ଥାଏ ତେବେ ସେଇ ଯୌଗିକର ନାଁ କଣ ହବ? ସେଇ ଯୌଗିକର ନାଁ ହବ ବ୍ୟୁଟିନ, ଯାହାର ସଂକେତ ହବ C4H10। Okay, ଏବେ ଆସିବ ଯେତେବେଳେ ପାଞ୍ଚଟି କାର୍ବନ ଥିବ ଗୋଟେ ଯୌଗିକର, ତେବେ ଯୌଗିକରେ ଯଦି ପାଞ୍ଚଟି କାର୍ବନ ଅଛି ତେବେ ତା ନାଁ କଣ ହବ ନା ତା ନାଁ ହବ ପେଣ୍ଟେନ। ଏବଂ ଛଅଟି କାର୍ବନ ଥିଲେ ହେକ୍ସେନ ହବ। ଏବଂ ଏମାନଙ୍କର ଆଣବିକ ସଂରଚନା ଯଥାକ୍ରମେ କଣ ହବ ନା ଆଙ୍କର ଆଣବିକ ସଂରଚନା ଯଥାକ୍ରମେ ହବ C2H12 ଏବଂ C6H14। ତେବେ ପିଲାମାନେ, ଏବେ ଚାଲ ଆମେ ଏଇ ଯୋଉ କାର୍ବନ କିପରି ଭାବରେ ସକ୍ରିୟ ଗ୍ରୁପ ବା ଫଙ୍କସନାଲ ଗ୍ରୁପ ମାନଙ୍କ ସହିତ ଜଡିତ ହଉଛି ସେ ବିଷୟରେ କିମ୍ବା ଫଙ୍କସନାଲ ଗ୍ରୁପ ସୃଷ୍ଟି କରୁଛି ସେ ବିଷୟରେ ଆଲୋଚନା କରିବା। ତେବେ କେତୋଟି ସକ୍ରିୟ ଗ୍ରୁପ କଣ କଣ ହେଲେ, ଯେମିତି କି ହେଲେ ବ୍ରୋମୋ, ଆଲକୋହଲ, ଆଲଡିହାଇଡ, କିଟୋନ, ଏମାନେ କଣ ହେଲେ? ଏମାନେ ସକ୍ରିୟ ଗ୍ରୁପ। ତେବେ ସକ୍ରିୟ ଗ୍ରୁପରେ କଣ ଥାଏ? ଅସମ ପରମାଣୁ ଥାଏ। ଏମାନେ କଣ କରନ୍ତି? କାର୍ବନ ଯୌଗିକ ସହିତ ଜଡିତ ହେଇଥାନ୍ତି। ଏକ୍ସାମ୍ପଲ କଣ? ପ୍ରଥମେ ଆସିଲା କ୍ଲୋରିନ ଏବଂ ବ୍ରୋମିନ। ତେବେ କ୍ଲୋରିନ ଏବଂ ବ୍ରୋମିନ କୁ ଯୋଉ ଗ୍ରୁପରେ ଅନ୍ତର୍ଗତ ଏମାନେ, ସେଇ ଗ୍ରୁପର ନାଁ କଣ? ସେଇ ଗ୍ରୁପର ନାଁ ହେଲା ହ୍ୟାଲୋ ଗ୍ରୁପ। ଯଦି କ୍ଲୋରିନ କୁ ନେଇ କୌଣସି ଯୌଗିକ ଗଠିତ ହେଇଛି ତାକୁ ଆମେ କଣ କହିଥାଉ? କ୍ଲୋରୋ କହିଥାଉ। ଏବଂ ବ୍ରୋମିନ କୁ ନେଇ କୌଣସି ଯୌଗିକ ଗଠନ ହେଇଥିଲେ ତାକୁ ଆମେ କଣ କହିଥାଉ? ବ୍ରୋମୋ ବୋଲିକି କହିଥାଉ। ବା ତା ନାଁର ଆରମ୍ଭ କିମ୍ବା ଶେଷରେ ଆମେ କଣ ଯୋଡ଼ିତ କରିଥାଉ ବା କ୍ଲୋରୋ କିମ୍ବା ବ୍ରୋମୋ ସେଇଠି ଆମେ ଲଗେଇଥାଉ। ସେହିପରି ଅକ୍ସିଜେନକୁ ନେଇକି କୌଣସି ସକ୍ରିୟ ଗ୍ରୁପ ଯେତେବେଳେ ତିଆରି ହଉଛି, ସେଗୁଡିକ କଣ କଣ ହଉଛି? ସେଗୁଡିକ ପ୍ରଥମରେ ହେଲା ଆଲକୋହଲ, ଯାହାର ସଂକେତ ହେଲା ବଣ୍ଡ OH। ତାପରେ ଆସିଲା ଆଲଡିହାଇଡ, ଯାହାର ସଂକେତ କଣ? Bond CHO। ତାପରେ ଆସିଲା କିଟୋନ, ଯାହାର ସଂକେତ ହେଲା ବଣ୍ଡ CO bond. ତାପରେ ଆସିଲା କାର୍ବୋକ୍ସିଲିକ ଏସିଡ, ଏହାର ସଂକେତ କଣ? ଏହାର ସଂକେତ ହଉଛି ବଣ୍ଡ COOH। ତେବେ ଟେବୁଲରେ କେତୋଟି ସକ୍ରିୟ ଗ୍ରୁପ ଏବଂ ତାଙ୍କର ନାମ ଏବଂ ତାଙ୍କର ଆଣବିକ ସଂରଚନା କିପରି ଭାବରେ ହେଇଛି ତାହା ଦର୍ଶାଯାଇଛି। ଏକ୍ସାମ୍ପଲ, ହାଲୋଜେନ ଗ୍ରୁପ। ହାଲୋଜେନ ଗ୍ରୁପରେ କିଏ କିଏ ଆସିଲେ? ସପୋଜ କ୍ଲୋରୋବ୍ରୋମୋ। ତେବେ ଏହାର ଆଣବିକ ସଂକେତ କଣ ହବ? ଏହାର ଆଣବିକ ସଂକେତ ହବ C3H7Cl ଏବଂ ଏହାର ନାଁ ହବ କ୍ଲୋରୋପ୍ରୋପେନ। ସେହିପରି ଆଲକୋହଲ ଗ୍ରୁପ, ଏହାର ଶେଷରେ କଣ ଯୋଡା ହବ? ଅଲ ଯୋଡା ହବ। ଏହାର ନାମର ଶେଷ ଭାଗରେ କଣ? ଅଲ ଯୋଡା ହବ। ଏହାର ସଂକେତ କଣ ହେଲା? ଏହାର ସଂକେତ ହେଲା ସେହିପରି ଭାବରେ C3H7OH, ଯାହାର ନାଁ କଣ ହେଲା? ଯାହାର ନାଁ ହେଲା ପ୍ରୋପାନଲ। ସେହିପରି ଭାବରେ ଆଲଡିହାଇଡ, କିଟୋନ, କାର୍ବୋକ୍ସିଲିକ ଏସିଡ ଏମାନଙ୍କୁ ନେଇକି କୋଉ କୋଉ ଯୌଗିକ ତିଆରି ହେଇଛି ତାହା ମଧ୍ୟ ଚିତ୍ରରେ ଦର୍ଶାଇଛି। ଏବେ ଆସିଲା ଯେ କାର୍ବନ ମାନେ ପରସ୍ପର ମଧ୍ୟରେ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଅଙ୍କନ କରିକି ଯୋଉ ଯୌଗିକ ସୃଷ୍ଟି କରୁଛନ୍ତି ତାକୁ କଣ କୁହାଯାଉଛି? ଯଦି ଦ୍ୱିବନ୍ଧ କୁହାଯାଉଛି, ତେବେ ତା ଶେଷରେ କଣ ଯୋଗ କରାହଉଛି? ENE ବା ଇନ୍। ଯେମିତିକି ନାମ ଏକ୍ସାମ୍ପଲ ହେଲା ପ୍ରୋପିନ୍, ଯାହାର ଉଦାହରଣ କଣ? ଯାହାର ଉଦାହରଣ ହେଲା C3H6। ସେହିପରି ଯଦି ତିନି ବନ୍ଧ ସୃଷ୍ଟି କରୁଛି, ତେବେ ତିନି ବନ୍ଧ ସୃଷ୍ଟି କଲେ ତାର ଶେଷରେ କଣ ଯୋଗ କରାହଉଛି? YNE ବା ତାକୁ କଣ କହୁଛୁ ଆମେ? ଆଲକାଇନ କହୁଛୁ। ଏକ୍ସାମ୍ପଲ କଣ ହବ? ପ୍ରୋପାଇନ। ତେବେ ପ୍ରୋପାଇନ ର ଏକ୍ସାମ୍ପଲ କଣ ହବ? ନା ପ୍ରୋପାଇନ ର ଏକ୍ସାମ୍ପଲ ହବ C3H4। ତେବେ ପିଲାମାନେ, ଆମେ ଏଇ ଯୋଉ କାର୍ବନର ଏତେ ସାରା ଯୌଗିକ ମାନଙ୍କ ବିଷୟରେ ପଢିଲୁ, ଏଇ ଯୌଗିକ ମାନଙ୍କୁ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ସେଗୁଡିକ କଣ କଣ ନା ସେଗୁଡିକ କଣ ହେଲେ ନା ଆଲକେନ, ଆଲକିନ ଏବଂ ଆଲକାଇନ। ସେଇ ଆଲକେନ ର ଯେଉଁ ଯୌଗିକ ତାକୁ ଆମେ କଣ କହିଥାଉ? ଏକ୍ସାମ୍ପଲ କଣ ହେଲା? ମିଥେନ, ଇଥେନ, ପ୍ରୋପେନ। ଏବଂ ଆଲକିନ ର କଣ? ମିଥିନ, ଇଥିନ, ପ୍ରୋପିନ, ଏମାନେ ହେଲେ ଆଲକିନ। ଏବଂ ଆଲକାଇନ ର କଣ କହିଯାଉ? ଯେମିତିକି ପ୍ରୋପାଇନ, ଇଏ ହେଲା ଆଲକାଇନ ଶ୍ରେଣୀର ଅନ୍ତର୍ଭୁକ୍ତ। ତେବେ ଏଇ ଯୋଉ ଆଲକେନ, ଏମାନଙ୍କର ସାଧାରଣ ସଂକେତ କଣ? ଏମାନଙ୍କର ସାଧାରଣ ସଂକେତ ହେଲା CnH2n+2। ଅର୍ଥାତ୍ ଏଠାରେ ଯଦି ଗୋଟିଏ କାର୍ବନ ହେଲା, ତେବେ ହାଇଡ୍ରୋଜେନ କେତୋଟି ରହିବ? ହାଇଡ୍ରୋଜେନ ରହିବ 2 ଯୁକ୍ତ 2, ଅର୍ଥାତ୍ କେତେ ହେଲା? ଚାରିଟି ହାଇଡ୍ରୋଜେନ ରହିବ। ସେହିପରି ଆଲକିନ ର ସାଧାରଣ ସଂକେତ କଣ? CnH2n। ଏବଂ ଆଲକାଇନ ର ସାଧାରଣ ସଂକେତ ହେଲା CnH2n -2। ଏବେ ଚାଲ ଦେଖିବା ଯେ କାର୍ବନ ଯୌଗିକ ମାନେ କିପରି ଭାବରେ ଅନ୍ୟ ମୌଳିକ ସହିତ ପ୍ରତିକ୍ରିୟା କରିଥାନ୍ତି। ଏକ୍ସାମ୍ପଲ କଣ ହେଲା? ପ୍ରଥମେ ଆସିଲା ସବଷ୍ଟିଟ୍ୟୁସନ ରିଏକ୍ସନ ବା ବିସ୍ଥାପନ ପ୍ରତିକ୍ରିୟା। ଏଠାରେ କଣ ହେଲା? କାର୍ବନର ଗୋଟେ ଯୌଗିକ ଯାହା ହେଲା କଣ? ସେ ଯୌଗିକ ହେଲା CH4। ତେବେ CH4 ର ନାଁ କଣ ନା ମିଥେନ। ମିଥେନ କାହା ସହିତ ପ୍ରତିକ୍ରିୟା କଲା? କ୍ଲୋରିନ ପାଖକୁ, କ୍ଲୋରିନ ସହିତ। ତ ଏବେ କଣ ହେଲା? ଏଇ ଯୋଉ କ୍ଲୋରିନ ର ମୌଳିକ, କ୍ଲୋରିନ କଣ କଲା? ଏଇ ହାଇଡ୍ରୋଜେନ କୁ ଗୋଟିଏ ଗୋଟିଏ କରିକି ବିସ୍ଥାପିତ କଲା ଏବଂ ଫାଇନାଲି ବିସ୍ଥାପିତ କରିକି କଣ ଉତ୍ପନ୍ନ କଲା? CCl4 ଉତ୍ପନ୍ନ କଲା। ଏବଂ ତା ସହିତ କଣ ଉତ୍ପନ୍ନ କଲା? ତା ସହିତ ହାଇଡ୍ରୋକ୍ଲୋରିକ ଏସିଡ ମଧ୍ୟ ଉତ୍ପନ୍ନ କଲା। ତେବେ ସେଇପରି ଭାବରେ କାର୍ବନର ଯୌଗିକ ଗୁଡିକ କଣ ସୋଡିୟମ ଏବଂ ପଟାସିୟମ ସହିତ ରାସାୟନିକ ପ୍ରତିକ୍ରିୟା କରି ଯୋଉ ଲବଣ ସୃଷ୍ଟି କରନ୍ତି, ସେଇ ଲବଣକୁ ଆମେ କଣ କହିଥାଉ? ସାବୁନ କିମ୍ବା ଡିଟରଜେଣ୍ଟ ସେଇଥିରୁ ମଧ୍ୟ ଆମେ ପ୍ରସ୍ତୁତ କରିଥାଉ। ତେବେ ସାବୁନ ଅଣୁର ଗୋଟିଏ ପ୍ରାନ୍ତରେ କଣ ହୁଏ? ଜଳ ଦ୍ରବୀଭୂତ ହୋଇଥାଏ ଏବଂ କାର୍ବନ ଶୃଙ୍ଖଳଟି କଣ ତେଲରେ ଦ୍ରବୀଭୂତ ହୋଇଥାଏ। ତଦନୁଯାୟୀ ସାବୁନ ଅଣୁ ଗୁଡିକ ଗୋଟିଏ ସଂରଚନା କରିଥାନ୍ତି ଏବଂ ଏହାକୁ କଣ କହିଥାଉ ଆମେ? ଏହାକୁ ଆମେ ମିସେଲ ବୋଲିକି କହିଥାଉ। ତେବେ ଡିଟରଜେଣ୍ଟ ସାଧାରଣତଃ ଦୀର୍ଘ ଶୃଙ୍ଖଳ କାର୍ବୋକ୍ସିଲିକ ଏସିଡ ର ଏମୋନିୟମ କିମ୍ବା ସଲଫୋନେଟ ଦ୍ରବଣରୁ ତିଆରି ହୋଇଥାଏ। ତେବେ ପିଲାମାନେ, ଏହା ସହିତ ଆଜିର ଏଇ କ୍ଲାସଟିକୁ ଆମେ ସମାପ୍ତ କରିବା, ସମୟ ମଧ୍ୟ ହେଇଯାଇଛି। ତେବେ ଯିବା ପୂର୍ବରୁ ଆଉ ଗୋଟିଏ ଛୋଟ କଥା ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି। ତେବେ କଥାଟି ହେଲା, ଆମ ମୋ ସାଥୀ ଲର୍ଣ୍ଣିଂ ଆପ ର ଗୋଟେ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ସେଇ ଚ୍ୟାନେଲରେ କଣ ତମମାନଙ୍କ ପାଇଁ ଲାଇଭ କ୍ଲାସ ଆରେଞ୍ଜ କରାହଉଛି।
ତା ସହିତ କଣ ପଢା ରିଲେଟେଡ ଯେତିକି ବି ଭିଡିଓ ତାର ସାମ୍ପଲ ମଧ୍ୟ ସେଇ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରାହଉଛି। ତ ଓବିୟସଲି ପିଲାମାନେ ସମସ୍ତେ ନିଶ୍ଚିତ ଭାବରେ ଆମ ମୋ ସାଥିର ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ତାକୁ ସବସ୍କ୍ରାଇବ କରିଛନ୍ତି। ଯୋଉମାନେ ସବସ୍କ୍ରାଇବ କରିଛନ୍ତି, ତ ସବସ୍କ୍ରାଇବ କରିବା ଫଳରେ କଣ ବେନିଫିଟ୍ସ ମିଳୁଛି ସେଇଟା କହିଦଉଛି ନା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ତେବେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ବି ଭିଡିଓ ଅପଲୋଡ ହଉଛି ତାର ନୋଟିଫିକେସନ ଆପଣଙ୍କ ଫୋନରେ ସବୁଠୁ ଫର୍ଷ୍ଟ ଯାଇକି ବ୍ଲିଙ୍କ କରିବ ଏବଂ ଆପଣ ହେବେ ଫର୍ଷ୍ଟ ପର୍ସନ, ଫର୍ଷ୍ଟ ଷ୍ଟୁଡେଣ୍ଟ ଯିଏକି ଆମ ଲାଇଭ କ୍ଲାସରେ ଜଏନ କରିପାରିବେ। ତ ଯୋଉମାନେ ଏହାକୁ ସବସ୍କ୍ରାଇବ କରିଛନ୍ତି ସେମାନେ ଡେଫିନେଟଲି ଏହାର ବେନିଫିଟ ପାଇପାରୁଥିବେ, ବହୁତ ସାରା ବେନିଫିଟ ପାଇପାରୁଥିବେ। ତ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି ସେମାନେ ମଧ୍ୟ ଜମା ବି ୱରିଡ ହୁଅନ୍ତୁ, ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ମୋ ସାଥୀ ୟୁଟ୍ୟୁବ ଚ୍ୟାନେଲକୁ। ତା ସହିତ ଆମ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଆପଣ ଟାଇପ କରିକି ଜଣାନ୍ତୁ ଆମକୁ। ଆମ ଭିଡିଓଟି ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ, ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର କରନ୍ତୁ। ଓକେ, ତ ପିଲାମାନେ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଥର କହି ରଖୁଛି, ଆମ ମୋ ସାଥୀର ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଆମ ଏବଂ ପଢା ରିଲେଟେଡ କୌଣସି ବି ଡାଉଟ ଥିବ ଏବଂ ଯଦି କିଛି ଓପିନିଅନ ଦେବାର ଥିବ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ, ତା ସହିତ ଯଦି କିଛି ସଜେସନ ମଧ୍ୟ ଦେବାର ଥିବ ସେଇଟା ଆପଣ ଟାଇପ କରନ୍ତୁ ଆମ କମେଣ୍ଟ ସେକ୍ସନରେ। ଠିକ ଅଛି ପିଲାମାନେ, ତ ଆପଣମାନେ ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ ଭିଡିଓକୁ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ପିଲାମାନେ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ନେଇ ଆସିବି ମୁଁ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଦେଇକି ପାଠ ପଢନ୍ତୁ ଆଣ୍ଡ ସମସ୍ତେ ଟପର ହୁଅନ୍ତୁ ଓଡିଶା ଭିତରେ। ଠିକ ଅଛି, ତ ପିଲାମାନେ ଅଲ୍ the best and ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଏତେ ପେସେନ୍ସ ର ସହିତ, ଏତେ ଧୈର୍ଯ୍ୟର ସହିତ ଆଜିର ଏଇ କ୍ଲାସକୁ ଆଟେଣ୍ଡ କରିଥିବାରୁ।